ଭୂତଭାବନ ଭଗବାନ ଶଙ୍କର ଦେବତାମାନଙ୍କର, ମୁନିମାନଙ୍କର, ସନ୍ଥମାନଙ୍କର, ସିଦ୍ଧମାନଙ୍କର ସଭାରେ ବସିଛନ୍ତି। ସେଇ ଜାଗାରେ ସୁନ୍ଦର ବିମାନ ଆରୋହଣ କରି ଯାଇ ପହଞ୍ଚି ଯାଇଛନ୍ତି ରାଜା ଚିତ୍ରକେତୁ ଏବଂ ଭଗବାନଙ୍କୁ ଦେଖୁଛନ୍ତି। ଶଙ୍କର ଭଗବାନ ଭରପୁର ସଭାରେ ବସିଛନ୍ତି, ମାତ୍ର କୋଳରେ ବସେଇଛନ୍ତି ମା ପାର୍ବତୀଙ୍କୁ, ମା ଦୁର୍ଗାଙ୍କୁ ବସେଇଛନ୍ତି କୋଳରେ। ତେଣୁ ତାଙ୍କୁ ଅତ୍ୟନ୍ତ ଉପହାସ ବାକ୍ୟ କହିଛନ୍ତି, ଅଟ୍ଟହାସ୍ୟ କରିଛନ୍ତି। ଏସବୁ ଉପହାସ ବାକ୍ୟ ଶ୍ରବଣ କଲା ପରେ ମଧ୍ୟ ଜିତେନ୍ଦ୍ରିୟ ପରମ ବୈଷ୍ଣବ ଭଗବାନ ଶଙ୍କର କେବଳ ହସି ଦେଇଛନ୍ତି, ଆଉ କିଛି କହିନାହାନ୍ତି। ସେଇଠି ଯେଉଁ ଦେବତାମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ କିଛି ଉତ୍ତର ଦେଲେନି ଚିତ୍ରକେତୁଙ୍କୁ। ଯେଉଁ ମୁନି ଋଷିମାନେ ଥିଲେ, ସେମାନେ ମଧ୍ୟ କିଛି ପ୍ରତିବାଦ କଲେ ନାହିଁ। ଯେଉଁ ସିଦ୍ଧମାନେ ଥିଲେ, ସେମାନେ ମଧ୍ୟ କିଛି ପ୍ରତିବାଦ କଲେ ନାହିଁ। ଗୋଟିଏ ସଭାରେ ଗୋଟିଏ ପତ୍ନୀର ପତିକି ଯଦି ଅପମାନ ଦିଆଯାଏ, ସେ ପତ୍ନୀ କେବେ, ଯିଏ ପତିବ୍ରତା ନାରୀ, ସେ କେବେ ସହିପାରିବ ନାହିଁ। ତ ସେଇ ପତିବ୍ରତା ନାରୀ ହେଉଛନ୍ତି କିଏ? ମା ଦୁର୍ଗା, ବା ଯାହାଙ୍କର ଅନ୍ୟ ନାଁ ପାର୍ବତୀ, ସତୀ। ମା ନିଜେ ଆଉ ଧୈର୍ଯ୍ୟ ଧରିପାରିଲେନି। କହିଲେ, ଏଠି ଭଗବାନ ଈଶ୍ୱରଙ୍କର ମହିମା ନ ଜାଣି ଯେତେ ବୋଇଲା ପରିମାଣି ସଭାର ମଧ୍ୟେ ଦୁଷ୍ଟମତି ଶୁଣି କ୍ରୋଧିତ ହେଲେ ସତୀ। କେହି ଯେତେବେଳେ ପ୍ରତିବାଦ ନ କଲେ, ମା ସତୀ ସେଠି କ୍ରୋଧିତ ହେଇଛନ୍ତି। ସେ ଜାଣିଲେ ସେ ଜିତେନ୍ଦ୍ରିୟ ଅଭିମାନିତ କ୍ଷଣେ ବୋଇଲେ ଭବାନୀ। ଜାଣିଲେ ମୋ ସ୍ୱାମୀ ତ ଜିତେନ୍ଦ୍ରିୟ, ସେ ତ କାହାକୁ କେବେ କିଛି କହିବେନି। ତେଣୁ ନିଜେ ମା ଦୁର୍ଗା ରାଗି କଲେ, କ୍ରୋଧ କଲେ, କହିଲେ କ'ଣ? ମା କହିଲେ, ଆସନ୍ତୁ ଆସ୍ୱାଦନ କରିବା। ଶ୍ରୀ ଦୁର୍ଗା ଉବାଚ, ଶୁଣି ମା ଜଗତ ଗୋସାଇଁ, ଏ ନୂଆ ଦଣ୍ଡ ଧର ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭର ପରା ଦୁଷ୍ଟ ଜନ ନିର୍ଲଜ ଅଛନ୍ତି ଯେ ପୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଶାସନର ପାଇଁ ଏଠାକୁ ଏବେ ଆସିଛଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଆହା, ଯେଉଁ ମା ଦୁର୍ଗତିନାଶିନୀ ଦୁର୍ଗା, ଯିଏ ମହିଷାସୁରକୁ ବଦ୍ଧ କରିଥିଲେ, ଯିଏ ଦୁର୍ଗତିକି ନିବାରଣ କରନ୍ତି।
ଜୟ।
ଚଂ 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 ଚନ୍ଦ୍ରହାସା ଚକିତ ଚଚରା ଚାଚରା ଶୁଭ୍ରକେଶା ଜଂ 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 ଜଗତ ମାତା ଯୋଗିନୀ ଯୋଗ ରୂପା ଡଂ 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 ଡାକିନୀ ଡାକା କା ପ୍ରଭା କା ରଙ୍ଗ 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 ରକ୍ତବର୍ଣ୍ଣା ପାତୁ ମାଂ ଦେବୀ ଦୁର୍ଗେ। ବୋଲ ଦୁର୍ଗତି ନାଶିନୀ ମୟା କି ମା ଦୁର୍ଗା ଆଉ ସମ୍ଭାଳି ପାରିନାହାନ୍ତି।
ଜୟ।
କହିଲେ, ଇଏ ନୂଆକୁ ଦଣ୍ଡଧର ହେଇଛି, ରାଜା ହେଇଛି ତ ଅହଙ୍କାର ଭୁଲି ପାରୁନି। ଯେମିତି ରାଜଗାଦି ମିଳିଗଲେ ଏ ସଂସାରରେ ଏମିତି କୌଣସି ବ୍ୟକ୍ତି ନାହିଁ। ଦେଖନ୍ତୁ, ଆଜିକାଲି ବି ଦେଖନ୍ତୁ, ଯେଉଁମାନେ ପଦପଦବୀ ଥରେ ପାଇଗଲେ, ଆରେ ବାବା, ସିଏ ଆଉ ପଛ କଥାକୁ ପୁରା ଭୁଲିଗଲେ। ନାହିଁ ଅସ କୋଇ ଜନ୍ମା ଜଗ ମାହି, ପ୍ରଭୁତା ପଦ ପାଇ ଯେଇ ମତ ନାହିଁ। ଏ ସୃଷ୍ଟିରେ ଏମିତି କୌଣସି ଜଣେ ବ୍ୟକ୍ତି ଜନ୍ମ ହେଇନି, ଯିଏ ଥରେ ପ୍ରଭୁତା ପଦ ପାଇଗଲେ ଯାହା ମନରେ ଅହଙ୍କାର ଆସେନା, ଗର୍ବ ଆସେନା। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କଲମ କରୁଛନ୍ତି, ନାହିଁ ଆଶା କୋଇ ଜନମା ଜଗ ମାହି, ପ୍ରଭୁତା ପଦ ପାଇ ଯେହି ମଦ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ନାହିଁ ଆସ କୋଇ ଜନ୍ମା ଜଗ ମାହି, ପ୍ରଭୁତା ପଦ ପାଇ ଯେଇ ମଦ ନାହିଁ। ଏ ସୃଷ୍ଟିରେ ଏମିତି କୌଣସି ଜଣେ ବ୍ୟକ୍ତି ନାହିଁ, ଯାହାକୁ ଥରେ ପ୍ରଭୁତା ପଦ ମିଳିଗଲେ, ରାଜଗାଦି ମିଳିଗଲେ, ତା ମନରେ ଅହଙ୍କାର ନ ଆସିବ, ଗର୍ବ ନ ଆସିବ। ତ ସେଇଥିପାଇଁ ଆଜି ବିଦ୍ୟାଧର ଚିତ୍ରକେତୁ ମନରେ ଅହଙ୍କାର ଆସିଛି, ଗର୍ବ ଆସିଛି। ସିଏ ଆସିଛି ସିଧାସଳଖ ଦେବତାମାନଙ୍କୁ ଶାସନ କରିବା ପାଇଁ। ହାୟ ହାୟ, ଯିଏ ଦେବ ଦେବ ମହାଦେବ, ଯିଏ ନିଜେ ହେଉଛନ୍ତି ସମସ୍ତ ଦେବତାଙ୍କ ଭିତରେ ଦେବତା, ବୈଷ୍ଣବମାନଙ୍କ ଭିତରେ ପରମ ବୈଷ୍ଣବ, ତାଙ୍କ ପାଖରେ ଆସି ପହଞ୍ଚି ଏ ପ୍ରକାର ଜିଙ୍ଗାସ ବଚନ କହିଛି। ଆମ୍ଭର ପରା ଦୁଷ୍ଟଜନ ନିର୍ଲଜ ଅଛନ୍ତି ଯେ ପୁଣ ତାଙ୍କ ଶାସନର ପାଇଁ ଏଠାକୁ ଏବେ ଆସିଛଇ। ମା ଦୁର୍ଗା କହୁଛନ୍ତି, ଆମେ ସବୁ ନିର୍ଲଜ ଲୋକ, ଆମକୁ ଶାସନ କରିବାକୁ ସେ ଆସି ଏଠି ପହଞ୍ଚିଛି। ଆହା ହା, ତେଣୁ ଆମମାନଙ୍କୁ ଶାସନ କରିବା ପାଇଁ, ଆମେ ଦୁଷ୍ଟଜନ, ଆମେ କିଛି ବ୍ୟବହାର ଜାଣିନୁ, તે ଆମକୁ ଶାସନ କରିବାକୁ ଆସିକରି ପହଞ୍ଚିଛି। ଯେ ପଦ୍ମ ଯୋନି ଆଦିଛନ୍ତି ଏମାନେ ଧର୍ମ ନ ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାର ପୁତ୍ର ଛନ୍ତି ଯେତେ ଭୃଗୁ ନାରଦର ସହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁମାର କପିଳାଦି ଯେହି ଧର୍ମକୁ ନ ଜାଣନ୍ତି କେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ନିକଟେ ବସିଛନ୍ତି ମୋରେ ନିଷେଧ ନ କରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କହିଲେ, ଓହୋ, ଇଏ ଗୋଟିଏ ବଡ଼ ଜ୍ଞାନୀ ଆସି ପହଞ୍ଚିଗଲା। ଆରେ, ଯୋଉ ସଭାରେ ନିଜେ ପଦ୍ମଯୋନି ବ୍ରହ୍ମା ବିରାଜମାନ କରିଛନ୍ତି, ଯୋଉଠି ବ୍ରହ୍ମାଙ୍କର ସନ୍ତାନମାନେ ବିରାଜମାନ କରିଛନ୍ତି, ଇଏ କ'ଣ ଆଉ ଧର୍ମ ଜାଣିନାହାନ୍ତି? ଗୁଡ଼ା ସବୁ ଅଧର୍ମୀ ବିଧର୍ମୀ ଗୁଡ଼ାକ ଏଠି ବସିଛନ୍ତି। ବ୍ରହ୍ମାର ପୁତ୍ର ଅଛନ୍ତି ଯେତେ ଭୃଗୁ ନାରଦଙ୍କର ସହିତ, ଏଠି ଭୃଗୁ ବସିଛନ୍ତି, ନାରଦ ବି ବସିଛନ୍ତି, ଚତୁଃସନକ ବସିଛନ୍ତି, କପିଳାଦି ମୁନିମାନେ ବସିଛନ୍ତି। ଏମାନଙ୍କୁ ଆଉ କ'ଣ ଧର୍ମ ଜଣାଅଛି? ଯାହା ହଉ, ତୁଇ ଗୋଟିଏ ଧର୍ମ ଧୁରନ୍ଧର ବୀର ଆସି ଏଠି ପହଞ୍ଚିଗଲୁ। ଏମାନେ ଜାଣିନାହାନ୍ତି। ଏମାନେ ଯଦି ଜାଣିଥାନ୍ତେ, ଧର୍ମକୁ ନ ଜାଣନ୍ତି କେହି, କୁମାର କପିଳାଦି ଯାଇ ମୋର ନିକଟେ ବସିଛନ୍ତି, ମୋରେ ନିଷେଧ ନ କରନ୍ତି। ଏ ଯଦି ଧର୍ମ ଜାଣିଥାନ୍ତେ, ମୋତେ କହିଥାନ୍ତେ, ମା କାହିଁକି ତୁମେ ସେଠି ବସିଛ? କିନ୍ତୁ ଏମାନେ କେହି ଜାଣିନାହାନ୍ତି, ସମସ୍ତ ଅଜ୍ଞ। ତୁ ହିଁ ଏକଦମ ଜ୍ଞାନୀ ଲୋକଟା, ଯାହା ହଉ ଏଠି ଆସିକିରି ପହଞ୍ଚିଗଲୁ। ଆରେ, ଯେଉଁଠି ବ୍ରହ୍ମାଦି ଦେବତାମାନେ ମଧ୍ୟ ବସି ଭଗବାନ ଶଙ୍କରଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା ପାଇଁ ବିରାଜମାନ କରିଛନ୍ତି, ସିଦ୍ଧମାନେ ବସିଛନ୍ତି, ମୁନିମାନେ ବସିଛନ୍ତି, ଋଷିମାନେ ବସିଛନ୍ତି, ଦେବତାମାନେ ବସିଛନ୍ତି, ସେମାନେ କିଛି କହୁନାହାନ୍ତି। ସେମାନେ ମୋର ନିକଟେ ବସିଛନ୍ତି, ମୋର ନିଷେଧ ନ କରନ୍ତି। ଆଉ ଏମାନେ କ'ଣ କରନ୍ତି ଆସି ଏଠି ପହଞ୍ଚି ଦେବତାମାନେ? ନିତ୍ୟ ଭଜନ ଏହାଙ୍କର ପାଦ ପଙ୍କଜ ଦୁଇ ଜାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତ ଗୁରୁ ଯା ମହିମା ସକଳ ମଙ୍ଗଳର ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ନିନ୍ଦିଲା ଏ ଈଶ୍ୱର ଦଣ୍ଡକୁ ଯୋଗ୍ୟ ଏ ପାମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶଙ୍କର ଭଗବାନ କି।
ଜୟ।
ମା ଦୁର୍ଗା କହୁଛନ୍ତି, ଯାହାଙ୍କୁ ଦେବତାମାନେ ଦର୍ଶନ କରିବା ପାଇଁ, ଯାହା ପାଦ ପଦ୍ମକୁ ଦର୍ଶନ କରିବା ପାଇଁ ଦେବତାମାନେ, ସିଦ୍ଧମାନେ, ଯୋଗୀମାନେ, ମୁନିମାନେ, ଋଷିମାନେ, ସିଦ୍ଧମାନେ ଆସିଛନ୍ତି, ସେମାନେ ତ ମୋ ପାଖରେ ବସିଛନ୍ତି, ମୋତେ ଦିନେ କହିନାହାନ୍ତି ଏଇଟା ଅନୁଚିତ କଥା ବୋଲି। ଆଉ ଇଏ ଏମିତି କେଉଁଠି ପରମଜ୍ଞାନୀ ଗୋଟିଏ ଆସିଗଲା ଯିଏ ମୋତେ କହୁଛି ଯେ କିଏ ନିର୍ଲଜ ଭାବରେ ଶଙ୍କର ବସିଛନ୍ତି, ଇଏ କିଏ ନିକୃଷ୍ଟ ଧରଣର କାର୍ଯ୍ୟ କରୁଛନ୍ତି। ଇଏ ଗୋଟିଏ ପରମ ଜ୍ଞାନୀ। ତେଣୁ ଇଏ ଏଇଭଳି ଅପସମାନ କରିଥିବାରୁ ସମସ୍ତ ଯିଏ ମଙ୍ଗଳର ସୀମା ଭଗବାନ ଶଙ୍କର ହେଉଛନ୍ତି ମଙ୍ଗଳମୟ, ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସବ ସଙ୍କଟ ନାଶନ। ଯିଏ ସମସ୍ତ ସଙ୍କଟର ନାଶନ କଲାବାଲା ମଙ୍ଗଳମୟ ଭଗବାନ ଶିବ, ତାଙ୍କୁ ଯିଏ ଏ ପ୍ରକାର ଅସମାନ କରିଛି, ନିଶ୍ଚିତ ସେ ଉପଯୁକ୍ତ ଶାସ୍ତି ପାଇବା ଦରକାର। ଯେଣୁ ନିନ୍ଦିଲା ଏ ଈଶ୍ୱର ଦଣ୍ଡକୁ ଯୋଗ୍ୟ ଏ ପାମର। ଇଏ ପାମର ଯେହେତୁ ଈଶ୍ୱରକୁ ନିନ୍ଦା କରିଛି, ଭଗବାନ ଶଙ୍କରକୁ ନିନ୍ଦା କରିଛି, ଯିଏ ଜଗତଗୁରୁଙ୍କୁ ନିନ୍ଦା କରିଛି, ସେ ଜଗତଗୁରୁଙ୍କୁ ନିନ୍ଦା କରିବାର ଫଳ ସେ ଅବଶ୍ୟ ପ୍ରାପ୍ତ ହେବ। ଯୋଗ୍ୟ ନୁହଁ ଏ ପାମର ବୈକୁଣ୍ଠ ପଦ ଆଶ୍ରୟର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ଥିରମତି ଯେ ସାଧୁଜନ ଯେ ପାଦ କରନ୍ତି ସେବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହି କାରଣେ ଦୁଷ୍ଟମତି ଯାଅ ତୁ ଏଥେ ନାହିଁ ସ୍ଥିତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାପିଷ୍ଠ ଅସୁର ଯୋନିରେ ଜନ୍ମ ତୁ ଲଭ ତମ ଘରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶଙ୍କର ଭଗବାନ କି।
ଜୟ।
ମା ଦୁର୍ଗତି ନାଶିନୀ ଦୁର୍ଗା ଅଭିଶାପ ଦେଇଦେଲେ, କହିଲେ ଯୋଉଠି ଏତେ ବଡ଼ ବଡ଼ ଦେବତାମାନେ ବସିଛନ୍ତି, ଋଷିମାନେ ବସିଛନ୍ତି, ସିଦ୍ଧମାନେ ବସିଛନ୍ତି, ସେମାନେ ଯାହାଙ୍କର ପାଦ ପଙ୍କଜକୁ ନିର୍ମିନେଶ ନୟନରେ ସଦା ସର୍ବଦା ଚାହିଁଛନ୍ତି, ମୂର୍ଖ କୋଉଠିକାର ଆସି ଗୋଟିଏ ଆଜି ନୂଆ ନୂଆ ରାଜା ହେଇକିରି ଆମକୁ ଶାସନ କରିବାକୁ ବସିଛୁ, ତତେ ଅଭିଶାପ ଦଉଛୁ, ତୁ ଏ ବୈକୁଣ୍ଠପୁରରେ ଏ ଯୋଗ୍ୟ ନୁହନ୍ତୁ, ଏଇ ଆସନରେ ବସିବାର ଯୋଗ୍ୟତା ତୋର ନାହିଁ, ଦେବତାମାନଙ୍କର ସାନ୍ନିଧ୍ୟରେ ବସିବାର ସୌଭାଗ୍ୟ ତୋତେ ନାହିଁ। ତୁ ଭଗବାନ ଶଙ୍କର ଯିଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ପରମ ବିଷ୍ଣୁ ଭକ୍ତ, ବୈଷ୍ଣବ କୁଳ ସମ୍ରାଟ, ସେ ନିଜେ ପରମ ବିଷ୍ଣୁ ଭକ୍ତ, ତାଙ୍କୁ ଅସମାନ କରିଥିବାରୁ ତାର ଫଳ ତତେ ଅବଶ୍ୟ ଭୋଗ କରିବାକୁ ପଡ଼ିବ। ଓଡ଼ିଶାର ମହାନ ସିଦ୍ଧ ସାଧକ ନାମାଚାର୍ଯ୍ୟ ଶ୍ରୀପାଦ ବାୟା ବାବା କୁହନ୍ତି, ଦତ୍ତ ବ୍ୟବହାର ଜାଣିଲୁ ନାହିଁ, ଅଦତ୍ତ ଲୋଡ଼ିଲେ ପାଇବୁ କାହିଁ? ଯେଉଁ ଜିନିଷ ଆପଣମାନଙ୍କୁ ମିଳିଛି, ଆଜି ଆପଣ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ବା ଯିଏ ଯେକୌଣସି ପଦପଦବୀରେ ବସିଥାନ୍ତୁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯିଏ ବି ଯେଉଁ ପଦରେ ଥାନ୍ତୁ ନା କାହିଁକି, ଯେଉଁ ପଦ ଆମକୁ ପ୍ରାପ୍ତ ହେଇଛି, ସେ ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ତାର ପଦମର୍ଯ୍ୟାଦାକୁ ଆମେ ରକ୍ଷା ନ କଲେ, ଯେଉଁଟା ମିଳିନି ଆଉ ଖୋଜିଲେ ମିଳିବ? ଏ ନାମାଚାର୍ଯ୍ୟ ବାୟାଙ୍କର ଅତି ସରଳ ବାଣୀ। ଏ ତପସ୍ୟା ବଳରେ, ସାଧନା ବଳରେ ଏତେ ଉଚ୍ଚକୁ ଯାଉଥିବା ମହାରାଜ ଚିତ୍ରକେତୁ କିଭଳି ଭାବରେ ଖସୁଛନ୍ତି। ମା ଦୁର୍ଗତି ନାଶିନୀ ଦୁର୍ଗା ଅଭିଶାପ ଦେଲେ, କହିଲେ ତୋର ଯୋଗ୍ୟତା ନାହିଁ ଏ ଆସନରେ ବସିବା ପାଇଁ, ତୁ ଦଣ୍ଡକୁ ଯୋଗ୍ୟ, ଯୋଗ୍ୟ ନୁହଁ ଇଏ ପାମର ବୈକୁଣ୍ଠ ପଦ ଆଶ୍ରୟର, ଭଗବାନଙ୍କ ପାଦ ଆଶ୍ରୟ କରିବାର ଯୋଗ୍ୟତା ନାହିଁ। ସ୍ଥିର ମତି ଯେ ସାଧୁଜନ ଯେ ପାଦ କରନ୍ତି ସେବନ, ଯେଉଁଠି ସ୍ଥିତପ୍ରଜ୍ଞମାନେ ସାଧୁଜନମାନେ ଯେଉଁ ପାଦକୁ ସେବନ କରିବା ପାଇଁ କଳ୍ପ କଳ୍ପ ଧରି ତପସ୍ୟା କରିଥାନ୍ତି, ଏହି କାରଣେ ଦୁଷ୍ଟମତି ଯାଅ ତୁ ଏଥେ ନାହିଁ ସ୍ଥିତି। ଏଠି ସାଧୁ ସନ୍ଥ ମହାତ୍ମାମାନଙ୍କର ସ୍ଥାନ, ଇଏ ଦେବତାମାନଙ୍କର ସ୍ଥାନ, ତୋ ଭଳି ଦୁଷ୍ଟମତିମାନଙ୍କର ସ୍ଥାନ ଏଠି ନାହିଁ। ଯାଅ ଏ କ୍ଷଣି ଯାଅ, ତୁ ଏଥେ ନାହିଁ ସ୍ଥିତି। ଏହି କାରଣେ ଦୁଷ୍ଟମତି ପାପିଷ୍ଠ ଅସୁର ଯୋନିରେ ଜନ୍ମ ତୁ ଲଭ ତମ ଘରେ। ମୁଁ ଅଭିଶାପ ଦେଉଛି, ତୁ ପାପିଷ୍ଠ ଅସୁର ଯୋନିରେ ଜନ୍ମଗ୍ରହଣ କରିବୁ। ଯେମିତି ଛୋଟ ପିଲାମାନେ ଗୋଟେ ଖେଳ ଖେଳନ୍ତି, ଲୁଡୁ ଖେଳ, ସେଇଥିରେ କେତେ କଷ୍ଟରେ ସିଡ଼ି ଚଢ଼ି ଚଢ଼ିକିରି ଉପରକୁ ଯାଇଥିବ, 99 ପରେ 100 ହେବ, କିନ୍ତୁ ଗୋଟି ପଡ଼ି ପଡ଼ୁ ଯଦି 99ରେ ପଡ଼ିଗଲା ପୁଣି ତଳକୁ ଖସି ଆସିବ। ଏତେ ଗୁଡ଼ିଏ ସିଡ଼ି ଚଢ଼ିଲା ପରେ ଶେଷରେ ଆସିକିରି ପୁଣି ଶୂନ୍ୟରେ ପହଞ୍ଚିଯିବ, ଜିରୋରେ ପହଞ୍ଚିବ। ସେମିତି ଚିତ୍ରକେତୁ ବିଦ୍ୟାଧରଙ୍କ ଭାଗ୍ୟରେ ତାହା ହିଁ ଜୁଟିଲା। ଏତେ କଥା କଲା ପରେ ଏତେ ଉଚ୍ଚକୁ ଯାଇଥିଲେ, ମାତ୍ର ଭରପୁର ସଭାରେ, ଦେବତାମାନଙ୍କର ସଭାରେ, ସିଦ୍ଧମାନଙ୍କର ସଭାରେ, ମୁନି ଋଷିମାନଙ୍କର ସଭାରେ ଭୂତଭାବନ ଶଙ୍କର ମା ଦୁର୍ଗାଙ୍କ ଅସମାନ କରିବାରୁ ଆଜି ଅଭିଶାପ ମିଳିଗଲା, ତୁ ପାପିଷ୍ଠ ଅସୁର ଯୋନିରେ ଜନ୍ମଗ୍ରହଣ କରିବୁ, ଅଜ୍ଞାନ ତମରେ ଘାଣ୍ଟି ହବୁ। ମିଳିଗଲା ଅଭିଶାପ। ଦେଖନ୍ତୁ କେତେ କଷ୍ଟରେ ଏତେ ଉଚ୍ଚକୁ ଯାଇଥିଲେ, ଯେଉଁଠି ଦେବତାମାନେ ବସନ୍ତି ସେଠି ମଧ୍ୟ ସୁନ୍ଦର ବିମାନରେ ଆରୋହଣ କରିକି ଯାଇଥିଲେ, କିନ୍ତୁ ସେ ପଦବୀର ମର୍ଯ୍ୟାଦା ରଖିପାରିଲେ ନାହିଁ। ଆରେ ଅନ୍ତତଃ ତୁମର ଜ୍ଞାନ ଥିବା ଦରକାର। ଯେଉଁ ସଭାରେ ଶଙ୍କର ଭଗବାନ ମା ପାର୍ବତୀ ବସିଛନ୍ତି, ସେଠି ବ୍ରହ୍ମା ବି ଉପସ୍ଥିତ ଅଛନ୍ତି, ଦେବର୍ଷି ନାରଦ ଉପସ୍ଥିତ ଅଛନ୍ତି, ଭଗବାନ କପିଳ ଉପସ୍ଥିତ ଅଛନ୍ତି, ସନକାଦି ମୁନିମାନେ ଉପସ୍ଥିତ ଅଛନ୍ତି, କେତେ ସିଦ୍ଧ ମହାତ୍ମାମାନେ ଅଛନ୍ତି। ସେମାନେ ନୀରବରେ ବସି ମହାପ୍ରଭୁ ଶଙ୍କରଙ୍କର ପାଦ ପଙ୍କଜକୁ ଚାହିଁଛନ୍ତି ନିର୍ମିନେଶ ନୟନରେ। ତମେ କ'ଣ ସେମାନଙ୍କ ଠାରୁ ଏତେ ଜ୍ଞାନୀ ଯେ ଏଭଳି ଭୟଙ୍କର ଭାବରେ ଖରାପ ବ୍ୟବହାର କଲ ମହାପ୍ରଭୁଙ୍କୁ? ଜାଣିପାରିଲନି ଯିଏ ପରମହଂସ ଚୂଡ଼ାମଣି, ଯିଏ ଜୀବନମୁକ୍ତ, ଯିଏ ମୃତ୍ୟୁଞ୍ଜୟୀ, ଆହା ତାଙ୍କ ଭଳି ଦେବତା ଆଉ କିଏ ଅଛନ୍ତି? ଦେବ ଦେବ ମହାଦେବ ମହାପ୍ରଭୁ ଶଙ୍କର। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ତସ୍ମୈ ନକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ।
ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ।
ତସ୍ମୈ ମକାରାୟ ନମଃ ଶିବାୟ। ତସ୍ମୈ ମକାରାୟ ନମଃ ଶିବାୟ। ତସ୍ମୈ ମକାରାୟ ନମଃ ଶିବାୟ। ତସ୍ମୈ ମକାରାୟ ନମଃ ଶିବାୟ।
ଶିବାୟ ଗୌରୀ ବଦନାବଜ ବୃନ୍ଦ ସୃଜାୟ ଦକ୍ଷ ଧରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ।
ତସ୍ମୈ ଶିକାରାୟ ନମଃ ଶିବାୟ। ତସ୍ମୈ ଶିକାରାୟ ନମଃ ଶିବାୟ। ତସ୍ମୈ ଶିକାରାୟ ନମଃ ଶିବାୟ। ତସ୍ମୈ ଶିକାରାୟ ନମଃ ଶିବାୟ।
ବଶିଷ୍ଠ କୁମ୍ଭୋ ଭବଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କବୈଶ୍ୱାନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ।
ତସ୍ମୈ ବକାରାୟ ନମଃ ଶିବାୟ। ତସ୍ମୈ ବକାରାୟ ନମଃ ଶିବାୟ। ତସ୍ମୈ ବକାରାୟ ନମଃ ଶିବାୟ। ତସ୍ମୈ ବକାରାୟ ନମଃ ଶିବାୟ।
ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ।
ତସ୍ମୈ ୟକାରାୟ ନମଃ ଶିବାୟ। ତସ୍ମୈ ୟକାରାୟ ନମଃ ଶିବାୟ। ତସ୍ମୈ ୟକାରାୟ ନମଃ ଶିବାୟ। ତସ୍ମୈ ୟକାରାୟ ନମଃ ଶିବାୟ।
ବୋଲେ ଶଙ୍କର ଭଗବାନ କି ଆଜି ମହାରାଜ ଚିତ୍ରକେତୁଙ୍କୁ ଅଭିଶାପ ମିଳିଗଲା, ତୁମେ ରାକ୍ଷସ ଯୋନିରେ ଜନ୍ମଗ୍ରହଣ କର, ପାପିଷ୍ଠ ଅସୁର ଯୋନିରେ ଜନ୍ମ ତୁ ଲଭ ତମ ଘରେ।
ଜୟ।
ତେଣୁ ହେ ଚିତ୍ରକେତୁ, ତୁ ପାପିଷ୍ଠ ଅସୁର ଯୋନିରେ ଜନ୍ମଗ୍ରହଣ କରିବୁ। ତ ଆଜି ସେଇ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି। ସାପକୁ ପାଇଣ ରାଜନ ବିମାନୁ ଓହ୍ଲାଇ ତକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନତମସ୍ତକେ ସିଦ୍ଧପତି ପ୍ରସନ୍ନ କରାଇଲା ସତୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯେତେବେଳେ ଅଭିଶାପ ମିଳିଗଲା ମହାରାଜ ଚିତ୍ରକେତୁଙ୍କୁ, ଚିତ୍ରକେତୁ ସେ ପର୍ଯ୍ୟନ୍ତ ବିମାନରେ ବସି କହିଥିଲେ, ସେ ବିମାନରୁ ଓହ୍ଲେଇ ନଥିଲେ।
ଜୟ।
ଏବେ ଅଭିଶାପ ମିଳିଲା ପରେ ଦେଖନ୍ତୁ ଅହଙ୍କାର କ'ଣ କରିପାରେ। ଏତେ ବଡ଼ ବଡ଼ ଦେବତାମାନେ ବସିଛନ୍ତି, ଯେଉଁଠି ବ୍ରହ୍ମା ଅଛନ୍ତି, ଶଙ୍କର ଭଗବାନ ନିଜେ ବିରାଜମାନ କରିଛନ୍ତି, ଏତେ ବଡ଼ ବଡ଼ ସିଦ୍ଧ ମହାତ୍ମାମାନେ ଅଛନ୍ତି, ତଥାପି ଅହଙ୍କାରରେ ବସିବେ ତ ଆସନରୁ ଓହ୍ଲେଇ ନାହାନ୍ତି ଚିତ୍ରକେତୁ। ଏବେ ଅଭିଶାପ ମିଳିଲା ପରେ ସାପକୁ ପାଇଣ ରାଜନ ବିମାନୁ ଓହ୍ଲାଇ ତକ୍ଷଣ। ତାପରେ ବିମାନରୁ ଓହ୍ଲେଇଲେ, ନତମସ୍ତକେ ସିଦ୍ଧପତି ପ୍ରସନ୍ନ କରାଇଲା ସତୀ। ଯାଇ ନତମସ୍ତକ ହେଇ ମାଙ୍କ ପାଖରେ ଚିତ୍ରକେତୁ ପ୍ରାର୍ଥନା କଲେ, ତାଙ୍କୁ ପ୍ରସନ୍ନ କରିଲେ, ମା ମୋତେ ଯେଉଁ ଅଭିଶାପ ଦେଇଛନ୍ତି ଠିକ୍ ଅଛି। ମାଙ୍କ ପାଖରେ ନିଜେ ନତମସ୍ତକ ହେଇ ପ୍ରସନ୍ନ କରିବା ପାଇଁ ଚିତ୍ରକେତୁ କହୁଛନ୍ତି, ମା ଭୋ ମାତ ଶୁଣ ମୋ ବଚନ, ସାପ ମୁଁ ଘେନିଲି ଶିରେ।
ମକରନ୍ଦ।
ହେ ଦେବୀ, ଅସୁର ଯୋନିରେ ଜନ୍ମ ଯେ ବିହିଲ ମୋହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମୋର ପୂର୍ବ ଅରଜନ, କହିବି ସାବଧାନେ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଅଭିଶାପ ପ୍ରାପ୍ତ ହେଲା ପରେ ମହାରାଜ ଚିତ୍ରକେତୁ ଯାଇ ଆଣ୍ଠୁ ମାଡ଼ି ବସି ପଡ଼ିଲେ ମାଙ୍କ ଚରଣ ତଳେ। କହିଲେ, ହେ ଜଗତ ଜନନୀ, ଭୋମାତ ଶୁଣ ମୋ ବଚନ, ସାପ ମୁଁ ଘେନିଲି ଶିରେଣ। ଆପଣ ଯେଉଁ ଅଭିଶାପ ମୋତେ ପ୍ରଦାନ କଲେ, ମୁଁ ମଥା ପାତି ସେ ଅଭିଶାପକୁ ଗ୍ରହଣ କରିନେଉଛି ମା। ହେ ଦେବୀ, ଅସୁର ଯୋନିରେ ଜନ୍ମ ଯେ ବିହିଲ ମୋହରେ, ଆପଣ ମୋତେ ଯେଉଁ ଅଭିଶାପ ଦେଇଛନ୍ତି, ମୁଁ ଅସୁର ଯୋନିରେ ଜନ୍ମ ଲାଭ କରିବି, ସେ ମୋର ପୂର୍ବ ଅରଜନ। ଏ ଅସୁର ଯୋନିରେ ଜନ୍ମିବା ଇଏ ମୋର ପୂର୍ବରୁ ମଧ୍ୟ ଥିଲା। ଅସୁର ଯୋନିରେ ଜନ୍ମ ହେବା ପାଇଁ ମୁଁ ସାବଧାନ କହୁଛି ମା, ଆପଣଙ୍କର ଅଭିଶାପ ହିଁ ମୋତେ ଧାର୍ଯ୍ୟ ହଉ, ଶିରଧାର୍ଯ୍ୟ ହଉ, ମୁଁ ଶିରପାତି ଗ୍ରହଣ କରୁଛି। ଆଉ ପୂର୍ବରୁ ମଧ୍ୟ ଏ କଥାକୁ ହବ, ସେ ମୋର ପୂର୍ବ ଅରଜନ, କହିବି ସାବଧାନ ଶୁଣ। ମା, ସାବଧାନ ହିଁ ଶୁଣନ୍ତୁ, ଏଇ କଥାକୁ ମୁଁ ଗ୍ରହଣ କରିନେଉଛି। କାହିଁକି ମୁଁ ଅସୁର ଯୋନିରେ ହେବି, ଆପଣଙ୍କ ଅଭିଶାପକୁ ପ୍ରାପ୍ତ ହେବି, ସେ କଥା ମୁଁ ଆମକୁ ଆପଣଙ୍କୁ ଶୁଣାଉଛି, ଆପଣ ଧୈର୍ଯ୍ୟର ସହିତ ଶ୍ରବଣ କରନ୍ତୁ। ତ ସେଇ ଅମୃତମୟୀ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।